କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଲା, ସଂକଳ୍ପ ସମିତି 2024, କ'ଣ କହିବେ?
ମୁଁ ପ୍ରଦୀପ କୁମାର ପଣ୍ଡା, ସଂଯୋଜକ, ସଂକଳ୍ପ ସମିତି 2024 ଅବିଭକ୍ତ କଳାହାଣ୍ଡି। ଆଜି ଆମେ ସଂକଳ୍ପ ସମିତି ଅବିଭକ୍ତ କଳାହାଣ୍ଡି ତରଫରୁ ଶ୍ରୀଯୁକ୍ତ ଭବେନ୍ଦ୍ର କୁମାର ପଣ୍ଡାଙ୍କୁ ସମ୍ବର୍ଦ୍ଧିତ କଲୁ। କଳାହାଣ୍ଡି ଆଇକନ୍ ଏୱାର୍ଡ଼ରେ ତାଙ୍କୁ ସମ୍ମାନିତ କଲୁ। ଆମ ସମିତି ଏକ ମାସ ତଳେ ନିଷ୍ପତ୍ତି ନେଇଥିଲା ଯେ କଳାହାଣ୍ଡିରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ଜଣେ ବ୍ୟକ୍ତିବିଶେଷକୁ ପୁରସ୍କୃତ କରିବା ପାଇଁ। ଚୟନ କମିଟିର ନିଷ୍ପତ୍ତି କ୍ରମେ ଆଜି ଆମେ ଭବେନ୍ଦ୍ର କୁମାର ପଣ୍ଡା, ଜଣେ ବିଶିଷ୍ଟ ସମାଜସେବୀ, ଜଣେ ପରୋପକାରୀ, ନିସ୍ୱାର୍ଥପର ବ୍ୟକ୍ତିବିଶେଷକୁ ସମ୍ମାନିତ କରି ସଂକଳ୍ପ ସମିତି 2024 ଅବିଭକ୍ତ କଳାହାଣ୍ଡି ଆଜି ନିଜକୁ ଧନ୍ୟ ମଣୁଛି।
ଆଗ ଲକ୍ଷ୍ୟ କ'ଣ ରହିଛି?
ଏହା ଲକ୍ଷ୍ୟ ହେଉଛି ଯେ ଏଭଳି ଏକ ବ୍ୟକ୍ତିବିଶେଷକୁ ସମ୍ମାନିତ କଲା ପରେ ଅନ୍ୟମାନେ ଏହାକୁ ଦେଖି ଅନୁପ୍ରାଣିତ ହେବେ ଏବଂ ଆଗାମୀ ଦିନମାନଙ୍କରେ ମଧ୍ୟ ଆମେ ଏହି ପ୍ରକ୍ରିୟାକୁ ଜାରି ରଖିବୁ।
ଆଜି ଆପଣଙ୍କୁ ସମ୍ମାନିତ କରାଗଲା, ତାକୁ କ'ଣ କହିବେ?
ସଂକଳ୍ପ ସମିତି 2024 କଳାହାଣ୍ଡି ମୋତେ ଆଇକନ୍ ଅଫ୍ କଳାହାଣ୍ଡି ଭାବରେ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ କଳାହାଣ୍ଡି ଏ ଯେଉଁ ସମିତି ଗଠନ କରାଯାଇଛି, ସଂକଳ୍ପ ସମିତି, ତା'ର ସମସ୍ତ ସଦସ୍ୟ ସଦସ୍ୟଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ମୋ ଭଳିଆ ଜଣେ ସାଧାରଣ ବ୍ୟକ୍ତିକୁ ଏଭଳିଆ ଗୋଟେ ଅସାଧାରଣର ଯେଉଁ ସମ୍ବର୍ଦ୍ଧନା ଦେଇଥିବାରୁ ମୁଁ ନିଶ୍ଚିତ ଭାବରେ ସେମାନଙ୍କୁ ସାଧୁବାଦ ଜଣାଉଛି। ଏବଂ ଆଜି ସେମାନଙ୍କ ମାଧ୍ୟମରେ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମଧ୍ୟ, ତାଙ୍କ ନିକଟରେ ମଧ୍ୟ ମୁଁ ନିଜ ମାନେ ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ଯେଉଁ ଭଳିଆ ବିଶ୍ୱାସ ଏବଂ ଯେଉଁ ଭରସା ରଖିକରି ପ୍ରଥମ ଆଇକନ୍ ଅଫ୍ କଳାହାଣ୍ଡି ସେମାନେ ପ୍ରଥମ ଥର ଏଇଟା ଦେଇଛନ୍ତି। ପ୍ରତ୍ୟେକ ବର୍ଷ ସେମାନେ ଦେବେ, କିନ୍ତୁ ପ୍ରଥମ ଥର ପାଇଁ ମୋତେ ସେମାନେ ଆଜି ସମ୍ବର୍ଦ୍ଧିତ କରିଥିବାରୁ ମୁଁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଆଶା ଅଛି, ତାଙ୍କର ଯେଉଁ ଭରସା ଅଛି, ନିଶ୍ଚିତ ଭାବରେ ତାକୁ ମୁଁ ସାକାର କରିବି। ଏବଂ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ଯେଉଁ ପ୍ରତ୍ୟେକ କ୍ଷେତ୍ରରେ ଯେଉଁଭଳିଆ ଭାବରେ ବିକାଶ ହେବା କଥା, ଯେଉଁଟା ବିକାଶଟା ପଛରେ ପଡ଼ିଯାଇଛି, ମୁଁ ସମସ୍ତଙ୍କୁ ସାଙ୍ଗରେ ନେଇକରି ସବୁ ଧର୍ମ, ସବୁ ମତ, ସବୁ ପନ୍ଥ, ସବୁ ଜାତି, ସବୁ ବର୍ଣ୍ଣ, ସବୁ ବର୍ଗର ପ୍ରତିନିଧିମାନଙ୍କୁ ନେଇକରି, ନେତୃମଣ୍ଡଳୀକୁ ନେଇକରି ଏଇ ଆମର କଳାହାଣ୍ଡି କେମିତି ଏକ ବିକଶିତ କଳାହାଣ୍ଡିରେ ପରିଣତ ହେବ। କଳାହାଣ୍ଡି ମାନେ ଅବିଭକ୍ତ କଳାହାଣ୍ଡି, କଳାହାଣ୍ଡି ଲୋକସଭା ମୁଁ କଥା କହୁଛି। ଏଇଟା ଏକ ସମୃଦ୍ଧ କଳାହାଣ୍ଡି ଲୋକସଭାରେ କେମିତି ପରିଣତ ହେବ, ପ୍ରତ୍ୟେକ କ୍ଷେତ୍ରରେ ଏଠାରେ ଆମର ସବୁ ପ୍ରକାର ଯେଉଁ ଭିତ୍ତିଭୂମି, ଏଇ ଅଞ୍ଚଳରେ, ଏଇ ଲୋକସଭା କ୍ଷେତ୍ରରେ ଭିତ୍ତିଭୂମିର ଅଭାବ ନାହିଁ। ତେଣୁକରି ଆମର ଦୃଢ଼ ବିଶ୍ୱାସ, ଆମେ ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ନାରା ଦେଇଛନ୍ତି, ସବକା ସାଥ, ସବକା ବିଶ୍ୱାସ, ସବକା ପ୍ରୟାସ, ଏଇ ଯେଉଁ ନାରା ମାଧ୍ୟମରେ ନିଶ୍ଚିତ ଭାବରେ ଆମେ ସମସ୍ତେ ମିଳିମିଶି ଏକ ସ୍ୱରରେ ଏକତାବଦ୍ଧ ହେଇ ଏଇ ଆମ ଲୋକସଭା ଅଞ୍ଚଳକୁ ଏକ ବିକଶିତ କଳାହାଣ୍ଡି ଲୋକସଭାରେ ପରିଣତ କରିବୁ। ଏଇଟା ହେଉଛି ଆମର ସ୍ୱପ୍ନ। ଆଜିଠାରୁ ମୁଁ ନୁହେଁ ଆମେ, ମୋର ନୁହେଁ ଆମର, ଏଇ ନାରା ମାଧ୍ୟମରେ ଆମେ ଏକତାବଦ୍ଧ ଭାବରେ କଳାହାଣ୍ଡି ଲୋକସଭାକୁ ବିକଶିତ କରିବୁ। ଏଇ ସଂକଳ୍ପ ଆଜି ମୁଁ ନେଉଛି ଏବଂ ତାଙ୍କର ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି। ଏଇଭଳିଆ ଗୋଟିଏ ଅସାଧାରଣ ସମ୍ମାନ ମୋତେ ପ୍ରତି ମାନେ ପ୍ରଦାନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।